ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡିଆପଲ୍ଲୀର ପରିସରରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଅଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ବରାଳଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ସରପଞ୍ଚ ତଥା ପୂର୍ବତନ ଛାତ୍ର ଶ୍ରୀମାନ ଅର୍ଜୁନ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋଭିଡ କଟକଣାକୁ ନଜରରେ ରଖି ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ, ଶିକ୍ଷିକା ଓ ଶିକ୍ଷାକର୍ମୀମାନେ ଯୋଗ ଦେଇଥିଲେ। ପାଳିତ ହୋଇଥିବା ବନ ମହୋତ୍ସବ ସପ୍ତାହରେ ପ୍ରଧାନ ଶିକ୍ଷକ ଆଣିଥିବା ଆମ୍ବ, ବରକୋଳି, ଅଁଳା, ଜାମୁକୋଳି, ପିଜୁଳି ଇତ୍ୟାଦି ଗଛଗୁଡ଼ିକ ବିଦ୍ୟାଳୟର ପଛପଟେ ରୋପଣ କରାଯାଇଅଛି। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଶ୍ରୀ ବସନ୍ତ କୁମାର ନାୟକ, ହରେକୃଷ୍ଣ ବେହେରା, ଦିବାକର ସାହୁ, ଅନିତା ଦାସ, ତୃପ୍ତି ପଟ୍ଟନାୟକ, ପ୍ରଣତି ମହାପାତ୍ର, ଜ୍ୟୋତ୍ସ୍ନା ପ୍ରଧାନ, ବସନ୍ତ କୁମାର କର, ଇତିଶ୍ରୀ ପଣ୍ଡା, ରଶ୍ମିତା ସାହୁ, ରୂପଶ୍ରୀ ପ୍ରଧାନ, ବବିତା ନାୟକ, ଉମେଶ ଚନ୍ଦ୍ର ସାହୁ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦାମୋଦର ପାଣିଗ୍ରାହୀ, ନାରାୟଣ ପଣ୍ଡା ଅଂଶଗ୍ରହଣ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SMG TV.